ବୃହସ୍ପତିବାର ପୁଣି
ଉତ୍ତରା ଫାଲ୍ଗୁନେ
ରାତ୍ରେ କୋଟି ଦେବୀ ତୁମ୍ଭ,
ଥିଲେ
ରାତ୍ରେ କୋଟି ଦେବୀ ତୁମ୍ଭ।
ଥିଲେ
ଶ୍ରୀକର ଅର୍ଥ ଘେନି ପ୍ରଥମରେ ନାମ ଗୋଟି ଦିଲେ, ପ୍ରଥମରେ ନାମ ଗୋଟି ଦିଲେ, ଆଜ ପାଇଲା କି ତବ ମନ୍ଦିର ବାରେ ଅଣ୍ଟିଲା। ଏହିପରି ଓଷାକଟି ସ୍ୱରରେ ଗୋଟିଏ ନାମ ଗଲା, ଆଉ ଗୋଟିଏ ବିନାକାର ଗୋଟେ ସ୍ୱର କରିଦେବା, ତାପରେ ବିଷୟବସ୍ତୁ ଆଗକୁ ନେଇଯିବା।
ହଁ,
ଦଶ ନାମ ଯଦି କରିବା ବୋଲେ ରାତି ପାଇଯିବ ଦଶ ନାମରେ ଆଜ୍ଞା।
ହେଲେ ମାଷ୍ଟର, ତମେ ବିଣାକାର ସ୍ୱରରେ ଗୋଟେ ଗୀତଟି ଗାଇବ।
ଓ ହଁ,
ଯଦି ଗାଇବ, ତମେ ଏକା ଆସିଛ ନା ଆଉ ତମର କାରୁଆଣୀ ପିଲା ହେଲେ ଆଣିଛ?
କିଏ ମୋର କାରୁଣା ପିଲା ଦିଟା ଆଇଛି ଅଛନ୍ତି, କାରୁଣା ପିଲା ଦିଟା ଅଛନ୍ତି ଯେ ମୁଁ ଟିକେ ଗୋଟେ ବିନାକାର ଛିନ୍ନାଟି ଗୋଟେ କରିବୁ, ତାପରେ ମୋର କାରୁଣୀ ପିଲା ନାଚ କରିବ।
କାଇଁ? ହଁ, ତମେ
ଆଉ
ଓ କାରୁଆଣୀ ପିଲା ହେଲେ ଶିଖେଇଛ କି କାରୁଆଣୀ ପିଲାକୁ?
ହଁ, କାରୁଣୀ ପିଲାକୁ ଶିଖେଇଛି ନା, ଟିକେ ବିନାକାର ଛିନ୍ନାଟି ଗୋଟେ କରିବୁ।
ହଁ, ଆଚ୍ଛା ଆଚ୍ଛା।
ପ୍ରକୃତରେ ଯଦି ତୁ ଠିକରେ ହାତୀ ପିଲା ହୋଇଥିବୁ,
ତମେ ତମେ ହଗିଲେ ବଳ ପଳେଇବ ବୋଲେ ଲୋକ ପଇସା।
ତୁ ଡରିଆ ପିଲା ଆଜ୍ଞା, କଛୁଆ ପିଲା।
ଯଦି ଠିକ ଭାବରେ ଛିନ୍ନାଟା ପକେଇଲୁ କହିଲେ ମୁଁ ସମାନେ କାଢିକିରି 20 ଟଙ୍କା ଦେବି ରେ,
ହଁ, ତୁ କାଲା ଭଳିଆ ହଉଛୁ ନା କୁଣ୍ଡେଇ ରାମ୍ପିଟା ହଉଛୁ?
ପଇସା ପକେଟରୁ ବାହାର କରିକି ଦେବି।
ପଇସା
ତମେ
ହଁ,
କୁଣ୍ଡେଇ ରାମ୍ପି ହଉଛୁ।
ତମେ
ଆଇଲା ବେଳକୁ ତତେ ମୁଁ 20 ଟଙ୍କା ଜଳଖିଆ ଖାଇବାକୁ 20 ଟଙ୍କା ଦେଲିନି।
ହଁ
ମାଷ୍ଟର, ତମେ ଯୋଉ କଥା କହିଲେନି,
ଆଁ?
ହଁ
ଆଜି ଆମକୁ କୁମାର ମ୍ୟାନେଜର ବୋଇଲା ଆମେ ସକାଳୁ ପଳେଇବା, ତମେ ଆଉ ରାନ୍ଧିବ ନାହିଁ, ଆମେ ଜଳଖିଆ ପାଇଁ ମୁଁ ପଇସା ଦେବି,
ହଁ
ହଁ
ତମେ ବାଟରେ ଖାଇଦବ ପଳେଇବା ବୋଲି କହିଲା। ସେଠି ମୁଁ କହିଦେଇଛି ଆଗରୁ ରନ୍ଧା ହେଇଯାଇଥିବ, ତମେ ଗଲେ ଖାଇଦବ। ହେଲେ କୁମାର ମ୍ୟାନେଜର ଆମକୁ ସେଠି ରାନ୍ଧିବାକୁ କହିଲା ନାହିଁ କି ଆମେ ଜଳଖିଆ ହେଲେ ଖାଇଲୁ ନାହିଁ।
ହଁ, ନାଇଁ,
ତମେ ଆସିଲାକୁ ବାଟରେ ତମେ 20 ଟଙ୍କା ଦେଲ, ଆମେ 50 ଲୋକ ବୋଲେ 15 ଲୋକ ବାଣ୍ଟି ଖାଇଲୁ, କେତେ ଲେଖା ପଡିବ?
ପଇସା ନଥିଲା, ଆଡଜଷ୍ଟ କରିକିରି ଖାଇବ ବୋଲି କହିଥିଲି, ପଦାରେ ପକଉଛ କେମିତି?
ହଁ।
ତମେ କହିଛ ଆଜି ଆଉ।
ହେଲେ ଆଜ୍ଞା,
ପଇସା ସବୁ ମୋ ପାଖରେ 20-30 ଟଙ୍କା ଥିଲା, ମୁଁ କହିଲି 20-30 ଟଙ୍କା ନିଅ, ଜଳଖିଆ ପତ୍ର କରିକିରି ଆସିବ ବୋଲି, ସେଟା ପଦାରେ ପକଉଛୁ
ଆଜ୍ଞା ଢୋଲୁ ମହାପୁରୁଷର ଢୋଲଟା ଛାଡ଼ି ଦେଇ ପଳେଇ ଆଇଥିବ।
ଏଇଟାରେ ଚଳେଇଦେବା।
ଏଇଟା ଚଳେଇଦା, ଏଇଟା ହବ ତ ନାଇଁ?
ହଁ, ଠିକ ଭାବରେ ଛିଣ୍ଡାଟା ଟିକେ କରିବୁ।
ହଁ
କାହିଁକି ବାବୁ, ଆଜିକାଲି ପ୍ରତ୍ୟେକ ଭାରତରେ ମଧ୍ୟ
ହଁ।
ଆହା କରେ ବନ୍ଦନା କାଳିକା ଚରଣ, ଦେଖ କରେ ବନ୍ଦନା କାଳିକା ଚରଣ, ପାରେ ରଖିବେ ଯେ ମୋର ଶରଣ, କରେ କି ତୁମି ଅନ୍ୟ କାରଣ, ଏ ମୋର ଦୁଃଖ ନିବାରଣ।
ଥରେ ହେଲେ ମାତା, ଥରେ ହେଲେ ମାତା,
କହୁଛୁ କେମନ୍ତେ
ହେଲେ ମୋହେ
ଆହୁରି କ୍ଷିତିରେ କେଜିରେ ତୋର ପ୍ରଭାକୁ, ଆହା କ୍ଷିତିରେ କେଜିରେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଲ ଭାକୁ, ଅତି ସୁମନ ହୋଇଲ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଏ ନୀତି ଦର୍ଶନ ଶୋଭାକୁ,
ପତିତ ପାବନ ହେ ପତିତ ପାବନ।
ମତି ସୁଦର୍ଶନୀ ଖ୍ୟାତି ତୁ ଦ୍ୱାଦଶ। ଦେଖ ଗରିବ ଡାକନ ଶୁଭେ ଶ୍ରୁତିକି, ଆହା ଗରିବ ଡାକନ ଶୁଭେ ଶ୍ରୁତିକି, ଏ କରିବ ନାହିଁ କି ବାଞ୍ଛା ପୂର୍ତ୍ତିକି, ପରିତ୍ରାଣ କରି ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲା ବୃଦ୍ଧିକି, ଆଉ ଧରି ନ ପାରେ ଛାତିକି।
ପୂଜା କଲେ ଦେବରାଜା, କିରଟି ମୁକୁଟ ବାନ୍ଧିଲେ ବିଳଦା। ଏ ବହୁ ରତ୍ନ ଇନ୍ଦ୍ର ଦେଲେ
ମୁକୁଟ ବାନ୍ଧିନ ହେ, ମୁକୁଟ ବାନ୍ଧିନ ମେଳି ଦେବ ଗଣ ହେ କିରୀଟି ନାମ।
ଏହିପରି ଆଜ୍ଞା ଆପଣଙ୍କର 10 ଗୋଟି ନାମ।
ହଁ ଦୂତ।
10 ନାମ ଯଦି କହିବା ବୋଇଲେ 10 ନାମର ରାତି ପାଇଯିବ ନା ନାଇଁ ଆଜ୍ଞା?
ହଁ।
ତେଣୁକରି ଦିଟା ନାମ କରିଦେବା, ତାପରେ ବିଷୟବସ୍ତୁ ଆଗକୁ ନେଇଯିବା। ବାୟଟାକୁ ଡାକିବା ନା ବିଷୟବସ୍ତୁ ଆଲୋଚନା କରିବା ଆଜ୍ଞା? ବାୟକୁ ଡାକିବା।